ଓମ୍ ଶାନ୍ତି। ଆମ ପ୍ରତ୍ୟେକଙ୍କ ପାଖରେ ଅନେକ କିଛି ଦୁର୍ବଳତା ଅବଶ୍ୟ ଅଛି, କିନ୍ତୁ ବିଶେଷତା ମଧ୍ୟ ରହିଛି। ଆଉ ଯଦି ଆମେ ଆମ ମନର ଦୃଢ଼ତା ଆଧାରରେ, ସାହସ ଆଧାରରେ ଆମ ବିଶେଷତାକୁ ପ୍ରୟୋଗ କରିବାରେ ଆଗେଇ ଯାଆନ୍ତି, ତେବେ ଆମ ଦୁର୍ବଳତା ମଧ୍ୟ ଆମର ସଫଳତାରେ ସାହାଯ୍ୟ କରିପାରେ। ସିଏ ଆମ ସଫଳତାର କାରଣ ବି ହେଇଯାଇପାରେ। ଚାଲନ୍ତୁ ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଗୋଟିଏ ବାଳକର ବହୁତ ତୀବ୍ର ଇଚ୍ଛା ଥାଏ ଜୁଡ଼ୋ ଶିଖିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ପିଲାଟି ଗୋଟିଏ ଭୟଙ୍କର କାର୍ ଆକ୍ସିଡେଣ୍ଟରେ ତାର ହାତଟି ଆଘାତ ହେଇଥିଲା ଏବଂ କାଳକ୍ରମେ ହାତଟିକୁ କାଟିବାକୁ ପଡ଼ିଲା। କିଛି ଦିନ ହସ୍ପିଟାଲରେ ରହି ସୁସ୍ଥ ହେଲା ପରେ ତା ଭିତରର ସେଇ ତୀବ୍ର ଇଚ୍ଛାକୁ ସେ ବାରମ୍ବାର ଜାହିର କଲା ତାର ଘରେ କି ମୋତେ ଜୁଡ଼ୋ ଶିଖିବାକୁ ଇଚ୍ଛା ଅଛି। ବାପା ତାଙ୍କର ଜଣେ ଜାପାନୀ ଜୁଡ଼ୋ ଶିକ୍ଷକଙ୍କ ପାଖକୁ ତାଙ୍କୁ ନେଇକରି ଗଲେ ଏବଂ ସେ ଶିକ୍ଷକ ଜଣକ ସହମତି ଦେଲେ କି ହଁ, ଠିକ୍ ଅଛି, ମୁଁ ତତେ ଜୁଡ଼ୋ ଶିଖେଇଦେବି, ତୁ ବ୍ୟସ୍ତ ହନା। ସେ ଜୁଡ଼ୋ ଗୁରୁଙ୍କର ଠାରୁ ପ୍ରେରଣା ପାଇକରି ଏ ପିଲାଟିର ମନରେ ଉତ୍ସାହ ଉଦ୍ଦୀପନା ବହୁତ ବଢ଼ିଯାଇଥାଏ। ତା ପରଦିନ ଠାରୁ ସେ ଜୁଡ଼ୋ କ୍ଲାସ୍କୁ ଗଲା। ଜୁଡ଼ୋ କ୍ଲାସ୍ରେ ଅନ୍ୟ ପିଲାମାନଙ୍କ ସହିତ ଏ ପିଲାଟିକୁ ମଧ୍ୟ ସେ ଜୁଡ଼ୋ ଶିକ୍ଷକ କ୍ଲାସ୍ରେ ଜୁଡ଼ୋର ଅଭ୍ୟାସ ଶିଖେଇବା ଆରମ୍ଭ କଲେ। ସେ ପିଲାଟିକୁ ଗୋଟିଏ ଅଭ୍ୟାସ ଶିଖାଗଲା, ଯାହା ସେ ବହୁତ ଶୀଘ୍ର ଶୀଘ୍ର ଶିଖିଗଲା। କିନ୍ତୁ ସେ ପିଲାଟି ଦେଖିଲା ଅନ୍ୟମାନଙ୍କୁ ଅନ୍ୟ ଅନ୍ୟ ପ୍ରକାରର ଅଭ୍ୟାସ ଶିଖାଯାଉଛି, କିନ୍ତୁ ତାକୁ ଗୋଟିଏ ପ୍ରକାର ଅଭ୍ୟାସ। 2 ମାସ ଗଲା, 3 ମାସ ଗଲା, ସେ ଗୋଟିଏ ପ୍ରକାରର ଅଭ୍ୟାସ ଶିଖା ହେଉଥିବା ଯୋଗୁଁ ସେ ଶିକ୍ଷକଙ୍କ ପାଖରେ ଯାଇ କହିଲା କି ମୋତେ କ'ଣ ଆଉ କିଛି ଶିକ୍ଷା ଦେବେନି? ମୁଁ କ'ଣ ଏଇ ଗୋଟିଏ କଥା ହିଁ ଶିଖୁଥିବି? ଶିକ୍ଷକ କହିଲେ, ତୁ ଶିଖୁଥା, ତୁ ଏଇଟାରେ ମାଷ୍ଟରୀ କରିଦେ। ମୁଁ ଯେତେବେଳେ ତୋତେ ଆଉ ଗୋଟେ ଅଭ୍ୟାସ ଶିଖିବାକୁ ପଡ଼ିବ, ତୋତେ ମୁଁ ଶିଖେଇଦେବି, କିନ୍ତୁ ଏବେ ଏଇଟାକୁ ଭଲ କରି ଅଭ୍ୟାସ କର। ଏମିତି କିଛି ଦିନ ଗଲା ପରେ ଗୋଟିଏ ସ୍ଥାନରେ ଜୁଡ଼ୋର ପ୍ରତିଯୋଗିତା ହେଉଥିଲା। ଶିକ୍ଷକ ଏଇ ପିଲାଟିକୁ ସାଙ୍ଗରେ ଧରିକିରି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଗଲେ। ପ୍ରତିଯୋଗିତାରେ ଚାହୁଁ ଚାହୁଁ ଦେଖାଗଲା, ପ୍ରଥମ ରାଉଣ୍ଡରେ ଏ ପିଲାଟି ବିଜୟୀ ହେଲା, ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ବିଜୟୀ ହେଲା ଏବଂ ଏହିପରି ବିଜୟ ହେବା କାରଣରୁ ତାକୁ ତା ପର ରାଉଣ୍ଡରେ, ଯେଉଁଟା ଆମେ କହନ୍ତି ଫାଇନାଲ ରାଉଣ୍ଡରେ, ତାକୁ ଜୁଡ଼ୋ କମ୍ପିଟିସନରେ ଭାଗ ନେବାକୁ ଥିଲା। ଆଉ ଦେଖାଗଲା ତା ସାଙ୍ଗରେ ଯିଏ ଏଇ ଜୁଡ଼ୋର ଅଭ୍ୟାସ କରିବା ପାଇଁ ବା ଜୁଡ଼ୋର କମ୍ପିଟିସନରେ ଭାଗ ନେବା ପାଇଁ ତାର ଯିଏ କମ୍ପିଟେଣ୍ଟ ଥିଲେ, ସିଏ ବଡ଼ ମସ୍ତ ବଡ଼ ଲୋକଟେ, ମାନେ ତା ଚେହେରା ବହୁତ ବଡ଼, ପହଲୱାନ ଭଳିଆ, ତାଜା ତାଗଡ଼ା, ଏଇଭଳିଆ ଗୋଟେ ବ୍ୟକ୍ତି। ଆଉ ତା ସାମ୍ନାରେ ଇଏ ଯେମିତି ଛୁଆଟେ। ଏ କଥା ଦେଖିକିରି ସେ ଛୁଆଟି ମଧ୍ୟ ଡରିଗଲାଣି, କିନ୍ତୁ ଶିକ୍ଷକଙ୍କର ଉପସ୍ଥିତି ଅଛି, ଶିକ୍ଷକ କହୁଛନ୍ତି ହଁ, ତୁ ପାରିବୁ। ତାପରେ ଯେତେବେଳେ ଖେଳ ଆରମ୍ଭ ହେଲା, ପ୍ରଥମ ରାଉଣ୍ଡରେ ହିଁ ସେ ଗୋଟେ ଚୋଟ ମାରିଲା ଯେ ଇଏ ଯେମିତି ପଡ଼ିଯିବା ଭଳିଆ ହେଉଥିଲା। ତ ରେଫରୀ ସେଇଠୁ ହୁଇସିଲ୍ ମାରିକିରି ଖେଳଟା ଅଟକେଇ ଦେଉଥିଲେ। କହିଲେ ନାଇଁ, ଏ ଛୁଆଟାକୁ ଆଘାତ ଲାଗିବ, ଆଉ ଖେଳିବାନି। କିନ୍ତୁ ଶିକ୍ଷକ କହିଲେ ନାଇଁ ନାଇଁ, ତାକୁ ଖେଳିବାକୁ ଦିଅ। ତାପରେ ଦେଖାଗଲା କି ବାରମ୍ବାର ତା ଉପରେ ମାଡ଼ ପଡ଼ୁଥାଏ ସିନା, କିନ୍ତୁ ଇଏ ବିଜୟ ହେଇଯାଉଥାଏ। ଇଏ ଏଇଭଳି ପ୍ରକାରରେ ସେ ଶେଷ ରାଉଣ୍ଡରେ ବିଜୟୀ ହେଇଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ସେ ଗ୍ରାଉଣ୍ଡରେ ବି ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ରେଫରୀ ବି ଆଶ୍ଚର୍ଯ୍ୟ ହେଲେ। ଆଉ ଏ ପିଲାଟିକୁ ଯେତେବେଳେ ବିଜୟୀ ଘୋଷଣା କରାଗଲା, ସେ ତାପରେ ତାଙ୍କ ଜୁଡ଼ୋ ଗୁରୁ ସହିତ ଯେତେବେଳେ ଫେରୁଥାଏ, ସେତେବେଳେ ପଚାରିଲା, ଗୁରୁଜୀ, ଆପଣ ତ ଜାଣିଛନ୍ତି ମୁଁ ଜମା ଗୋଟିଏ ହିଁ ଅଭ୍ୟାସ ଶିଖିଛି, ଆଉ ତା ବି କେତେ କମ୍ ସମୟ ହେଲା ଏ ଅଭ୍ୟାସ ଶିଖିଛି। ଆପଣ ମୋତେ ଏତେ ବଡ଼ ପ୍ରତିଯୋଗିତାକୁ କେମିତି ନେଇକି ଯାଇଥିଲେ? ମୁଁ କେମିତି ସେଇଠି ଭାଗ ନେଇକରି ବିଜୟୀ ହେବା କଥା ଆପଣ ଭାବି ବି ପାରିଥିଲେ? ଏ ପ୍ରକାରର ପ୍ରଶ୍ନ ସେଇ ପିଲାଟିର ଶୁଣିକିରି ତାର ଶିକ୍ଷକ କହିଲେ, ତୋର ବିଜୟୀ ହେବାର କାରଣ ଦୁଇଟା ଅଛି। ଗୋଟିଏ ହେଲା ତୋ ମନରେ ଯେଉଁ ସାହସ ଅଛି ଜୁଡୋ ଖେଳିବା ପାଇଁ, ଜୁଡୋର ଖେଳରେ ମୋ କହିବା ଅନୁସାରେ ଭାଗ ନେବା ପାଇଁ ତୋ ଭିତରେ ଆନ୍ତରିକ ଇଚ୍ଛା ଆଉ ସାହସ ଜାରି ରହିଛି। ଆଉ ଦ୍ୱିତୀୟ କାରଣ ହେଲା ତୁ ଯେଉଁ ଅଭ୍ୟାସଟି ବାରମ୍ବାର କରିଥିଲୁ, ଯେଉଁଥିପାଇଁ ତୋ ମନରେ ପ୍ରଶ୍ନ ଥିଲା କି ଗୋଟିଏ ଅଭ୍ୟାସ ମୋତେ କାହିଁକି ଏତେ ଦିନ ଶିଖିବାକୁ କହୁଛନ୍ତି ବୋଲି, ଆଉ ସେ ଅଭ୍ୟାସ ଯୋଗୁଁ ତୁ ଏଇ ଯେଉଁ ସମୟରେ ଫାଇନାଲ ରାଉଣ୍ଡରେ ତୁ ବିଜୟୀ ହେଲୁ। କାରଣ ଏ ରାଉଣ୍ଡରେ ଯିଏ ତୋର ଅପୋନାଣ୍ଟ ଥିଲା ତାକୁ ବଞ୍ଚେଇବାକୁ ହେଲେ ତୋର ବାଁ ହାତଟାକୁ ଧରିବାର ଆବଶ୍ୟକତା ଥିଲା। ତୋର ଯେହେତୁ ବାଁ ହାତ ନାହିଁ, ସେ କିଛି ଧରି ପାରିଲାନି ଆଉ ତେଣୁକରି ହାରିଗଲା। ତେଣୁ ବାସ୍ତବରେ ବିଜୟ ହେବାର କାରଣ ବି ଆମ ଭିତରର ଦୁର୍ବଳତା ବି ହେଇପାରେ, କିନ୍ତୁ ଦୃଢ଼ ଇଚ୍ଛାର ଆବଶ୍ୟକତା ଆଉ ଆଗ୍ରହ ଆଧାରରେ, ମନର ସାହସ ଆଧାରରେ ଦୁର୍ବଳତା ବି ଆମ ସଫଳତାର ଆଧାର ହେଇଯାଇପାରେ। ଓମ୍ ଶାନ୍ତି।